ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ପ୍ରଜ୍ଞା ପ୍ରସାଦ ତଥାଗତ ପୁଣି ଏକ ନୂତନ କବିତାର ସମ୍ଭାରକୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛି। ଆଶା କରୁଛି ଲକଡାଉନ୍ ପିରିୟଡ଼ରେ ଆପଣମାନେ ମୋ କବିତାକୁ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ, କବିତାର ପ୍ରସାର କରିବେ। ଆପଣଙ୍କର ମନୋରଞ୍ଜନ କରାଇବା, ଜୀବନକୁ ଏକ ଖୁସିର ମାଧ୍ୟମ, ଖୁସିର ଖୋରାକ ଯୋଗାଇବା ହିଁ ମୋର କାମ। ଆଶା କରେ ମୋର ପ୍ରୟାସକୁ ଆପଣମାନେ ସାଧୁବାଦ ଜଣାଇବେ। ଆଜିର କବିତା ଏକ ରୋମାଣ୍ଟିକ୍ କବିତା। ରୋମାନ୍ସବାଦର ଯେଉଁ ଭାବନା ଏବଂ ପ୍ରେମ ସହିତ ଅଧ୍ୟାତ୍ମର ଯେଉଁ ଚିନ୍ତନ, ତାକୁ ସଂଯୋଗ କରି କବିତାଟି ମୁଁ ସଂଯୋଜନା କରିଛି। କବିତାଟି ହେଉଛି ତୁମେ। ଏଠି ପ୍ରେମିକଟିଏ ତାର ପ୍ରେମିକାର ସମସ୍ତ କାର୍ଯ୍ୟକଳାପକୁ ବର୍ଣ୍ଣନା କରିଛନ୍ତି ଏବଂ ତାକୁ ଏକ ନୂତନ ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି। ତ ଶୁଣନ୍ତୁ କବିତାର ଭାବନାକୁ ଏବଂ ଆନନ୍ଦ ନିଅନ୍ତୁ କବିତାର ସେହି ରସକୁ, ସୌନ୍ଦର୍ଯ୍ୟକୁ। ଆରମ୍ଭ କରିବା କବିତାର ପର୍ବ ତୁମେ। ମୋ ପାଖରେ ଭାବ ନାହିଁ କି ଶବ୍ଦ ନାହିଁ ତୁମକୁ ବର୍ଣ୍ଣନା କରିବା ପାଇଁ। ମୋ ପାଖରେ ଭାବ ନାହିଁ କି ଶବ୍ଦ ନାହିଁ ତୁମକୁ ବର୍ଣ୍ଣନା କରିବା ପାଇଁ। ନୁହେଁ ମୁଁ ମାନସିଂ କି ରବି ସିଂ, ପିଆଜ ଖୋଳପାକୁ ଗୋଲାପର ପାଖୁଡ଼ା କରିପାରିବି। ବାକ୍ ବିନ୍ୟାସରେ ତୁମ ହୃଦୟକୁ ଜିତିପାରିବି। ତଥାପି ମୁଁ କଲମ ଧରିଛି ତୁମକୁ ପରିଭାଷିତ କରିବାକୁ ଶବ୍ଦ ଖୋଜୁଛି। ତଥାପି ମୁଁ କଲମ ଧରିଛି ତୁମକୁ ପରିଭାଷିତ କରିବାକୁ ଶବ୍ଦ ଖୋଜୁଛି। ତୁମେ ନିଦାଘର ଉତ୍ତପ୍ତ ବାଲୁକା ଶଯ୍ୟାର ରେତ, ତୁମେ ଆଷାଢ଼ର ବର୍ଷା ଆଉ ସୌଦାମିନୀର ଚମକ, ତୁମେ ଧାରାଶ୍ରାବଣର ଭିଜା ମାଟିର ମହକ, ତୁମେ ଭରା ଭାଦ୍ରବର ଅର୍ଘ୍ୟ ଥାଳିର ଚନ୍ଦନ, ତୁମେ ନିର୍ମଳ ଶରତ ଆକାଶର ପବିତ୍ର ସ୍ପନ୍ଦନ, ତୁମେ ଶୀତ ସକାଳର ଉଷ୍ମ ସ୍ପର୍ଶ, ତୁମେ ଶୀତ ସକାଳର ଉଷ୍ମ ସ୍ପର୍ଶ, ତୁମେ ବସନ୍ତ ପିକର କୁହୁ କୁହୁ ଆଭାସ, ତୁମେ ପୂର୍ଣ୍ଣିମା ଜହ୍ନର ଶୀତଳ କିରଣ, ତୁମେ ଅନ୍ଧକାର ରାତ୍ରିର ମଳୟ ପବନ, ତୁମେ ଆକାଶର ମୁକ୍ତ ବିହଙ୍ଗ, ତୁମେ ପୃଥିବୀର ସବୁଜିମା ଅଙ୍ଗ, ତୁମେ ଗର୍ଜିତ ସମୁଦ୍ରର ଶବ୍ଦ ନିନାଦିତ ତରଙ୍ଗ, ତୁମେ ଇନ୍ଦ୍ରଧନୁର ସୁଷମା ଭରା ସପ୍ତରଙ୍ଗ, ତୁମେ ବାସ୍ତବତାର ବହୁ ଉର୍ଦ୍ଧ୍ୱରେ। ଏଠି ସେ ପ୍ରେମିକାକୁ କହୁଛନ୍ତି ଯେ ତୁମକୁ କଳ୍ପନା କରିବା ମୋର କ୍ଷମତା ବାହାରେ। ତୁମେ ବାସ୍ତବତାର ବହୁ ଉର୍ଦ୍ଧ୍ୱରେ, ତୁମେ ଆକାଶର ଶୂନ୍ୟ ପଥ ପରିଧି ବାହାରେ, ତୁମେ ଚେତନାତୀତ ଅନନ୍ତ ଶକ୍ତିର ଅଧିକାରିଣୀ, ତୁମେ ସୌନ୍ଦର୍ଯ୍ୟର ସବୁଜିମା ଲତାଟିଏ ସୌମ୍ୟଦର୍ଶିନୀ, ତୁମେ ଇତିହାସର ଜୀବନ୍ତ ସଦାଚଞ୍ଚଳ ସାକ୍ଷୀଟିଏ, ତୁମେ ଭଗ୍ନଶିଳାର ନଗ୍ନ ବାରିଧାରାଟିଏ, ତୁମେ ଉତ୍ତୀର୍ଣ୍ଣ ମଧ୍ୟାହ୍ନର ସନ୍ଧ୍ୟାଲୋକ, ତୁମେ ପ୍ରଗତି ଉନ୍ନତିର ଦ୍ୟୋତକ, ତୁମେ କଳ୍ପନାଠୁ ବହୁ ଦୂରରେ, ତୁମେ ବର୍ଣ୍ଣନାତୀତ, ତୁମେ ଅବର୍ଣ୍ଣନୀୟ, ତୁମକୁ ମୁଁ ବର୍ଣ୍ଣନା କରିପାରୁନାହିଁ। ଯେତେ ଶବ୍ଦ ଖୋଜୁଛି ତାହା ତୁମ ପାଇଁ କମ୍ ପଡ଼ିଯାଉଛି। ସେଥିପାଇଁ ସେ କହୁଛି ତୁମେ ବର୍ଣ୍ଣନାତୀତ, ତୁମେ ଆଶାତୀତ, ମୋ ସୂକ୍ଷ୍ମ ଜଗତର ପ୍ରେରଣାଦାୟୀ, ତୁମେ ଅମୃତମୟୀ, ତୁମେ ଲାସ୍ୟମୟୀ, ତୁମେ ହାସ୍ୟମୟୀ। ତଥାପି ବି ଶବ୍ଦ କମ୍ ପଡ଼ୁଛି ତୁମ ବର୍ଣ୍ଣନା ପାଇଁ। ତୁମେ ମୋ ମାନସୀ, ମୋ ପ୍ରେୟସୀ, ମୋ ଅବୁଝା ମନର ଅଛିଣ୍ଡା ଅଙ୍କରାଶି, ତୁମେ ଏମିତି ହିଁ ଅବର୍ଣ୍ଣନୀୟ ହୋଇ ରହିଥିବ। ମୋ ମନକୋଷର ସବୁ ଶବ୍ଦ ସରିଯିବ, କିନ୍ତୁ ତୁମ ବର୍ଣ୍ଣନା ସରିବ ନାହିଁ, କାରଣ ତୁମ୍ଭର ଆରମ୍ଭ ନାହିଁ କି ଅନ୍ତ ନାହିଁ, କାରଣ ତୁମ୍ଭର ଆରମ୍ଭ ନାହିଁ କି ଅନ୍ତ ନାହିଁ। ଧନ୍ୟବାଦ।